ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଯୁଦ୍ଧ ଜୋରଦାର ହେବାକୁ ଲାଗିଲାଣି। ପଞ୍ଚାୟତ ପ୍ରାର୍ଥିନୀ ନିଜ ନିଜର ବ୍ୟକ୍ତିତ୍ୱ ପଞ୍ଚାୟତବାସୀଙ୍କ ପାଖରେ ବୁଝାଇ ଭୋଟ ଭିକ୍ଷା କରୁଛନ୍ତି। ନଖରା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଓ ଉକ୍ତ ପଞ୍ଚାୟତର ସମିତି ସଭ୍ୟା ପ୍ରାର୍ଥିନୀ ସୁପ୍ରିୟା ଜେଠି ତାଙ୍କର ପ୍ରଚାରକୁ ଜୋରଦାର କରିଛନ୍ତି। ସମସ୍ତ ପଞ୍ଚାୟତବାସୀ ତାଙ୍କ ସାଙ୍ଗରେ ରହିଥିବାରୁ ସେମାନେ ନିଶ୍ଚିତ ବିଜୟୀ ହେବେ ବୋଲି କହିଛନ୍ତି ପ୍ରାର୍ଥିନୀ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ତପସ୍ଵିନୀ ନାୟକ, ନଖରା ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରାର୍ଥିନୀ। ଆମେ ଆମ ପରିବାର ଗୋଟେ ଆଧ୍ୟାତ୍ମିକ ଲାଇନ୍ର ପରିବାର। ଆମର ସେ ଲାଇନ୍ ଥିଲା, ଆମେ ଠିକ୍ ଥିଲୁ। ଆମ ବିଧାୟକ ସମ୍ମାନୀୟ ପ୍ରଭାତ ବିଶ୍ୱାଳ, ଯେ ପୂର୍ବତନ ବିଧାୟକ, ସେ ନଖରା ଗ୍ରାମ ପଞ୍ଚାୟତରେ ବୁଲି ବୁଲି ସେ ବୁଝିଲେ ଯେ ଆମ ବିଜେଡ଼ି ଦଳରୁ ଏମିତି ଜଣଙ୍କୁ ବାଛିବା ସରପଞ୍ଚ ପ୍ରାର୍ଥିନୀ, ଯାହାକୁ ଲୋକେ ଆଖି ବୁଜିକି ବିଶ୍ୱାସ କରିପାରିବେ। କାରଣ ଆମ ଦଳରେ କିଛି ଅସୁବିଧା ଥିଲା, ନିଜ ନିଜ ଭିତରେ କିଛି ଗଣ୍ଡଗୋଳ ଥିଲା, ଯାହା ପାଇଁକି ମାନନୀୟ ପ୍ରଭାତ ବିଶ୍ୱାଳ ସମସ୍ତଙ୍କୁ ଏକ କରି ଜଣ ମୋତେ ବାଛିଲେ, ଯାହା ପାଇଁକି ନଖରା ଗ୍ରାମ ପଞ୍ଚାୟତର ସବୁ ଭାଇ ଭଉଣୀମାନେ ମୋତେ ସପୋର୍ଟ କରୁଛନ୍ତି। ବର୍ତ୍ତମାନ ମାନେ ଜୀବନ ସମସ୍ୟା ଦୁଇଟା ଜଡ଼ିତ। ଜୀବନ ଅଛି ମାନେ ସମସ୍ୟା ଅଛି। ଲୋକମାନେ ସବୁବେଳେ ଦେଖୁଛନ୍ତି ଯେ ଆମର ସମସ୍ୟା କ'ଣ, କିନ୍ତୁ ମାନ୍ୟବର ପୂର୍ବତନ ବିଧାୟକ ଆମ ପାଇଁ କ'ଣ କ'ଣ କରିଛନ୍ତି ସେଇଟା ଦେଖୁନାହାନ୍ତି। ସିଏ ଆମ ଗାଁରେ ସଡ଼କ କରିଛନ୍ତି, ଆମ ଗାଁରେ ବିଜୁ ପକ୍କା ଘର କରିଛନ୍ତି, ପୋଲ କରିଛନ୍ତି, ଲୋକଙ୍କୁ ରାସନ କାର୍ଡ଼ ଦେଇଛନ୍ତି, ଆଧାର କାର୍ଡ଼ ଦେଇଛନ୍ତି। କିନ୍ତୁ କିଛି ଲୋକଙ୍କର ଆମ ରାସନ କାର୍ଡ଼ ନାହିଁ, ଆଧାର କାର୍ଡ଼ ଯେଉଁ ଆମର ସ୍ମାର୍ଟ କାର୍ଡ଼ ନାହିଁ, କେତେ ଜଣଙ୍କର ବିଜୁ କୁଡ଼ିଆ ଘର ନାହିଁ। ଏଇସବୁ ସମସ୍ୟା ଅଛି, ଯାହାକି ମୁଁ ଭଗବାନଙ୍କ ଆଶୀର୍ବାଦରୁ ଯଦି ବିଜୟ ଲାଭ କରେ, ସେସବୁ ଦୂର କରିବାକୁ ଶତ ପ୍ରତିଶତ ଚେଷ୍ଟା କରିବି।
ପଞ୍ଚାୟତବାସୀଙ୍କ ପାଇଁ ଆପଣଙ୍କର କ'ଣ ବାର୍ତ୍ତା ରହିବ?
ପଞ୍ଚାୟତବାସୀଙ୍କୁ ମୋର ପ୍ରାର୍ଥନା କରିବି, ମୋର ସବୁ ଭାଇ ଭଉଣୀମାନେ ନିଜ ନିଜ ଭିତରେ କେବେ ଲଢ଼ ନାହିଁ। ଆମେ ଯେହେତୁ ଗୋଟେ ପଞ୍ଚାୟତର ବାସିନ୍ଦା, ଆମେ ପ୍ରଥମେ ନିଜେ ଭାଇ ଭଉଣୀ, ବାପା ମା', କୌଣସି ଦଳଗତ ମାନେ ନିଜକୁ କୌଣସି ଦଳର ପ୍ରାର୍ଥୀ ପ୍ରାର୍ଥିନୀ ଭାବି ନିଜ ଭିତରେ କେବେ ଝଗଡ଼ା କର ନାହିଁ। ଇଲେକ୍ସନ୍ ପରେ ଆମେ ସମସ୍ତେ ଏମିତି ମିଳିମିଶିକି ଏକ ହେଇ ଗୋଟେ ପରିବାର ରହିବା। ଏଇସବୁ ଆଜିଠୁ ମୁଣ୍ଡରେ ପୂରେଇ ରଖନ୍ତୁ।
ନମସ୍କାର, ମୋ ନାଁ ସୁପ୍ରିୟା ଜେଠି। ମୁଁ ନଖରା ଗ୍ରାମ ପଞ୍ଚାୟତରୁ ସମିତି ସଭ୍ୟା ପ୍ରାର୍ଥିନୀ ଭାବରେ ଛିଡ଼ା ହୋଇଛି। ମୋର ଚିହ୍ନ ହେଲା ଷ୍ଟୁଲ୍ ଚିହ୍ନ।
କ'ଣ?
ମୁଁ ବିଗତ 5 ବର୍ଷ ହେଲା ମୁଁ ରାଜନୀତିରେ ସଂଶ୍ଳିଷ୍ଟ। ତେଣୁ ମୁଁ ଦେଖିଲି ଯେ ଆମ ପଞ୍ଚାୟତରେ ଯେଉଁ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ସବୁ ଜନହିତକାରୀ କାର୍ଯ୍ୟକ୍ରମ ସବୁ ଆସୁଛି, ସେ ଉଚିତ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନି। ତେଣୁ ମୁଁ ସେଇଥିପାଇଁକା ଚିନ୍ତା କଲି ଯେ ଏଇ ଯେଉଁ କାର୍ଯ୍ୟକ୍ରମ ସବୁ ନବୀନ ପଟ୍ଟନାୟକଙ୍କର ଆସୁଛି, ବିଭିନ୍ନ ପ୍ରକାର ମମତା ଯୋଜନାଠୁ ଆରମ୍ଭ କରି ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଯୋଜନା ଆସୁଛି, ଯେ କେମିତି ଉଚିତ ହିତାଧିକାରୀ ତାଙ୍କର ପ୍ରାପ୍ୟ ପାଆନ୍ତୁ, ସେଥିପାଇଁ ମୋର ପ୍ରଚେଷ୍ଟା।
ପଞ୍ଚାୟତବାସୀଙ୍କ ପାଇଁ କ'ଣ ବାର୍ତ୍ତା ରହିବ ଆପଣଙ୍କ?
ଏଇଟା ହେଉଛି ମୋ ପାଇଁ ଗୋଟିଏ ପ୍ଲାଟଫର୍ମ। ଲୋକମାନଙ୍କର ସେବା କରିବା ପାଇଁ ମୋତେ ଯେହେତୁ ସୁଯୋଗ ମିଳିଛି, ତେଣୁ ମୁଁ ମୋର ସଂକଳ୍ପ ଏବଂ ପ୍ରତିଜ୍ଞା ଯେ ମୁଁ ଲୋକମାନଙ୍କର ସେବା କରିବି ଏବଂ ତାଙ୍କର ଯେଉଁ ଅଛି ଅସୁବିଧା ନିଶ୍ଚିନ୍ତ ଭାବରେ ଦୂର କରିପାରିବି ବୋଲି ମୋର ଆଶା ଆଉ ବିଶ୍ୱାସ। ଆଉ ମୋର ପଞ୍ଚାୟତବାସୀଙ୍କୁ ମୋର ବିନୀତ ଅନୁରୋଧ ଯେ ଯଦି ଆପଣମାନେ ମୋତେ ଯୋଗ୍ୟ ବୋଲି ମନେ କରୁଥାନ୍ତି, ତେଣୁ ବିପୁଳ ସଂଖ୍ୟାରେ ଷ୍ଟୁଲ୍ ଚିହ୍ନରେ ମୋହର ଦେଇ ମୋତେ ଜୟଯୁକ୍ତ କରନ୍ତୁ।
ମୋ ନାଁ ଧନେଶ୍ୱର ଜେଠି, ଆମ ଘର ଗରୁଡ଼ ଗାଁ। ମୋର ମିସେସ୍ ସୁପ୍ରିୟା ଜେଠି ସମିତି ସଭ୍ୟା ପ୍ରାର୍ଥିନୀ ରୂପେ ପଞ୍ଚାୟତ ସ୍ତରରେ ଛିଡ଼ା ହେଇଛନ୍ତି। ଆପଣ ମୁଁ କହିବାଟା ଯେ ଯଥାର୍ଥ ହେବନି। ଆପଣ ଯଦି ପଞ୍ଚାୟତର କୋଣ ଅନୁକୋଣରେ ଆପଣ ଅନୁସନ୍ଧାନ କରିବେ, ଜାଣିପାରିବେ ଯେ ଉଭୟ ଦୁଇ ଜଣ ଯାକ ସୁଶିକ୍ଷିତା, ଉଚ୍ଚଶିକ୍ଷିତା ଏବଂ ସମାଜସେବିକା ରୂପେ ପରିଗଣିତା। ଆପଣ ଜାଣିଥିବେ, ଏଇ ଯେଉଁ ନିକଟ ଭବିଷ୍ୟତରେ ଅତୀତରେ ଯେଉଁ ଆପଣଙ୍କର କରୋନା ମହାମାରୀ ବ୍ୟାପିଥିଲା, ତା'ର ଦୂରୀକରଣ ସଚେତନତା ପାଇଁକା ଆପଣଙ୍କର ବିଭିନ୍ନ ପ୍ରକାର କାର୍ଯ୍ୟାନୁଷ୍ଠାନ, ଯେଉଁ ମାସ୍କ, ସାନିଟାଇଜର, ଏସବୁ ବିଭିନ୍ନ ପ୍ରକାର ବଣ୍ଟନ କାର୍ଯ୍ୟକ୍ରମଠୁ ଆରମ୍ଭ କରି ସୋସିଆଲ ୱାର୍କର ସବୁ ଜଡ଼ିତ। ସେମାନଙ୍କର ସେବା ମନୋବୃତ୍ତି ନେଇକରି ଏ ପାଦ ଥୋଇଛନ୍ତି। ସେମାନେ ନିଶ୍ଚିତ ଭାବରେ କାମ କରିପାରିବେ ଆଉ ସମ୍ପୂର୍ଣ୍ଣ ରୂପରେ ପଞ୍ଚାୟତବାସୀ ତାଙ୍କୁ ହିଁ ଚାହୁଁଛନ୍ତି। ସେଥିପାଇଁ ଆମେ ତାଙ୍କୁ ଏଇ କାର୍ଯ୍ୟକ୍ରମକୁ ସ୍ୱାଗତ କରିଛୁ। ପଞ୍ଚାୟତରେ ବିଭିନ୍ନ ଅଭିଯୋଗ ଆସିଛି, ଯେହେତୁ ଆମର ପୂର୍ବତନ ଯେଉଁ କାର୍ଯ୍ୟ ସରପଞ୍ଚ ଥିଲେ, ଯାହାକି ଆମର ଆପଣ ଜାଣିଥିବେ ନବୀନ ପଟ୍ଟନାୟକଙ୍କର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ସବୁ କାର୍ଯ୍ୟକ୍ରମ ରହୁଛି, ତାକୁ କାର୍ଯ୍ୟକ୍ରମ ତ୍ୱରାନ୍ୱିତ କରିବା ଏବଂ ପଞ୍ଚାୟତରେ କାର୍ଯ୍ୟକାରୀ ଦାୟିତ୍ୱ କରିବା ହେଉଛି ସରପଞ୍ଚର, ସମିତି ସଭ୍ୟାର। ଯେଉଁଟାକି ଉପର ଲେବୁଲରେ ସେସବୁ ସୁବିଧା ସୁଯୋଗ ଆସିଲେ ମଧ୍ୟ ଏଠି ଯେ ଠିକ୍ ଠିକ୍ ସୁଚାରୁ ରୂପେ ପାଳନ କରି ହେଉନାହିଁ, ଲୋକମାନଙ୍କ ମନରେ ଅସନ୍ତୋଷ ବୃଦ୍ଧି ପାଉଛି। ଆପଣ ଜାଣିଥିବେ, ବିଧାୟକ ଆମର ଜଣେ ଅଛନ୍ତି ଯିଏକି ପ୍ରଭାତ ରଞ୍ଜନ ବିଶ୍ୱାଳ ମହୋଦୟ, ସିଏ ମଧ୍ୟ ତାଙ୍କର ଖ୍ୟାତି ଚାରିଆଡ଼େ ଅଛି। ଆପଣଙ୍କ ଜାଣିଥିବେ ତାଙ୍କର ଭଲ କାମ। ଆପଣ ଏଇ ଯେଉଁ ଦେଖୁଛନ୍ତି ରୋଡ଼ ଘାଟ, ରାସ୍ତାଘାଟ ଦେଖୁଛନ୍ତି।
ବିଜୁଳି ସମସ୍ୟା ଦେଖୁଛନ୍ତି, ଯାହା ଲାଇଟ୍ ଫାଇଟ୍ ହେଉଛି, ଯାହା ବି ଆପଣଙ୍କର ଦେଖୁଛନ୍ତି। ଏପଟେ ଅଙ୍ଗନବାଡ଼ି ଘରଠାରୁ ଆରମ୍ଭ କରି ଆମ ଗାଁ ଆମ ବିକାଶରେ ଗୃହ ନିର୍ମାଣ ଆପଣ ବି ବହୁତ ଅଧିକା ଅଧିକା କାର୍ଯ୍ୟକ୍ରମ ସବୁ ହେଇଛି। ଆମେ କହିପାରୁନା, ବ୍ୟକ୍ତ କରିପାରୁନୁ। ବହୁତ ବଢ଼ିଆ ବଢ଼ିଆ ଭଲ ଲୋକ। ଯଦି ପଞ୍ଚାୟତ ସ୍ତରରେ ଯେଉଁ କାର୍ଯ୍ୟକ୍ରମ ହେଉଛି, ଯେହେତୁ ସରପଞ୍ଚ ତାର ମୁଖ୍ୟ ରହୁଛି, ଯେହେତୁ ସରପଞ୍ଚର ଆମର ଗୋଟେ ଛୋଟିଆ କଥାଟି ଆମର ଆପଣ ଦେଖିବେ, ଆମର ଏଇଠି ଲାଇଟ୍ ରହୁଛି, ଯେଉଁଠିକି ଆମ ଗାଁ ପାଖରେ ରହୁନି, ଅନ୍ୟ ଜାଗାରେ ହେଉଛି। ଆମେ ଦୁଃଖ ପ୍ରକାଶ କରୁଛୁ ଯେ ଆମେ ଲୋକମାନେ ପାଇପାରୁନାହାନ୍ତି। ତେଣୁ ଏସବୁ ଗରିବ ଭଲ ଉଚ୍ଚ ନୀଚ ଭେଦଭାବ ଭୁଲିକିରି କେମିତି ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ ଦେବା। ପ୍ରାର୍ଥୀ ଦୁଇ ଜଣ ଅଛନ୍ତି, ସେ ଉଚ୍ଚଶିକ୍ଷିତ, ନିଜ ନିଜ ଡିସିସନ୍ ନେଇପାରିବେ ଆଉ କାର୍ଯ୍ୟକ୍ରମ ଠିକ୍ଠାକ୍ କରିବେ ବୋଲି ମୋର ଆତ୍ମବିଶ୍ୱାସ ଅଛି। ଆପଣ ଅନୁସନ୍ଧାନ କଲେ ଜାଣିପାରିବେ।